ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜ୍ଞା ଟିକେ ଦେଖିକିର ଦମଦାର ଏବଂ ସଲିଡ ଏପିସୋଡକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ପ୍ରକାଶ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଜି ସାର୍ଥକ ଚ୍ୟାନେଲରେ ପ୍ରସାରିତ ହେବାକୁ ଥିବା ନୂଆ ସିରିଏଲ ସୁଭଦ୍ରାର ନାୟିକା ସୁଭଦ୍ରା, ମାନେ ଆପଣମାନଙ୍କର ପ୍ରିୟ ଚୁଲବୁଲି ସୁମନ। ସୁମନ, welcome to our channel.
Hello Prakash, ଜୟ ଜଗନ୍ନାଥ।
ସୁମନ, ଏବେ ଯୋଉ ପ୍ରକାର ସିଚୁଏସନ ଚାଲିଛି ସାରା ଓଡ଼ିଶାରେ, ଓଡ଼ିଶା କଣ ସାରା ବିଶ୍ୱରେ ଏଇ ପ୍ରକାର ସିଚୁଏସନ ଚାଲିଛି, ସମସ୍ତେ ନିଜ ନିଜ ଘରେ ହିଁ ରହୁଛନ୍ତି। ତ ଫିଲହାଲ ଏବେ ବି ତମେ ଘରେ ହିଁ ଅଛ, ସବୁ ସୁଟିଂ ମୁଟିଂ ବନ୍ଦ ଅଛି। ତ ଘରେ ରହି କେମିତି ଲାଗୁଛି? ବୋର ଲାଗୁନି?
ହଁ ପ୍ରକାଶ, ଯେତେବେଳେ ଫାଷ୍ଟ ଲକଡାଉନ କଥା ଉଠିଲା ତ ନିହାତି ଭାବେ ଭାବିଲେ ସମସ୍ତେ କି ଆମେ କେମିତି ଏତେ ଦିନ ଘରେ ରହିବୁ, ବୋର୍ ଲାଗିବ, କିଛି କରିବାକୁ ନଥିବ। ବଟ୍ ଯେତେବେଳେ ଲକଡାଉନ ହେଲା, ଆମକୁ ତ ଏବେ ଘରେ ରହିବାକୁ ବାଧ୍ୟ, କାରଣ ଅଦର କିଛି ଅପସନ୍ ଆମ ପାଖେ ନାହିଁ। ତ ଆମେ ବି ଘରେ ହିଁ ଅଛୁ। ହଁ, ବୋର୍ ଟିକେ ଲାଗିବ ନିହାତି, ବଟ୍ ଏଇଟା ହିଁ ଆମ ପାଇଁ ଏଇ ସିଚୁଏସନରେ ଠିକ୍। ବୋର୍ ମୋତେ ବି ଲାଗୁଥିଲା କିଛି ଦିନ, କିନ୍ତୁ ଏବେ ଜି ସାର୍ଥକରେ ଆମର ଗୋଟେ ନୂଆ ଶୋ ଆସୁଛି, ଯେଉଁଟାକି ଲକଡାଉନ୍ ଚ୍ୟାଲେଞ୍ଜ। ସେଥିରେ ଆମକୁ କିଛି କିଛି ଟାସ୍କ ଦିଆହେଉଛି ଆଉ ଆମକୁ ସୁଟିଂ କରିକି ତାକୁ ଦେବାକୁ ପଡ଼ୁଛି। ତ ଏବେ ଦିନ ପୁରା ସୁଟିଂରେ ହିଁ ପଳାଉଛି ଆଉ ଜଣା ବି ପଡ଼ୁନି। ମୋତେ ଏବେ ବି ଲାଗୁଛି କି ସୁଟିଂ ଅଫ୍ ହେଇନି, ଆମେ ସୁଟିଂ ହିଁ କରୁଛୁ। ତ ଆଉ ଯେତିକି ତା ରେଷ୍ଟ ମୋତେ ଯେତିକି ଟାଇମ୍ ମିଳୁଛି, ମୁଁ ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରୁଛି, କିଛି ନୂଆ ନୂଆ ରେସିପି ଘରେ ଟ୍ରାଏ କରୁଛି, ମୁଁ ନୋବେଲ ପଢ଼ୁଛି ଆଣ୍ଡ ସୋସିଆଲ ମିଡ଼ିଆ ତ ଅଛି ହିଁ ବିଜି ରଖିବା ପାଇଁ ସମସ୍ତଙ୍କୁ। ତ ଟାଇମ୍ ସ୍ପେଣ୍ଡ ହେଇଯାଉଛି, ଏବେ ଆଉ ବୋର୍ ଲାଗୁନି।
ବହୁତ ଭଲ କଥା ସୁମନ, ଆମେ ଜାଣିବାକୁ ପାଇଲୁ ତମେ ଘରେ ହିଁ ରହୁଛ, ଫ୍ୟାମିଲି ମେମ୍ବରକୁ ହେଲ୍ପ କରୁଛ, ମାମାଙ୍କୁ ରୋଷେଇରେ ହେଲ୍ପ କରୁଛ, ଇଏ ବହୁତ ଭଲ କଥା। ତ ସୁମନ, ଏବେ ଗୋଟେ କଥା ପଚାରିବାକୁ ଚାହିଁବି ମୁଁ, ଆମ ଦର୍ଶକ ମାନେ ବି ଏଇଟା ଜାଣିବାକୁ ବି ଚାହୁଁଛନ୍ତି, ବାସ୍ ଖାଲି ଆକ୍ଟିଂ ର ସଉକ ରହୁଛି ନା ଆକ୍ଟିଂ ଛଡା ଆଉ କିଛି ବି ରହୁଛି?
ଆକ୍ଟିଂ ଛଡ଼ା ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ, ଗୀତ ଗାଇବାକୁ ଭଲ ଲାଗେ, but I am not a trained dancer or singer, but ମୋତେ ଭଲ ଲାଗେ ଡ୍ୟାନ୍ସ କରିବାକୁ ଆଉ ଗୀତ ଗାଇବା ପାଇଁ। ମୁଁ ଏମିତି ବେଳେବେଳେ ଗୁଣଗୁଣଉଥାଏ ମଝିରେ ମଝିରେ, ବହୁତ ବେସୁରା ଗାଏ ମୁଁ ଜାଣିଛି, ବଟ୍ ମୁଁ ଗୁଣଗୁଣଉଥାଏ। ଆଣ୍ଡ ତା ଛଡ଼ା ମୁଁ ନୋବେଲ ପଢ଼େ ଆଉ ଶୋଇବା ମୋର ଗୋଟେ ହ୍ୟାବିଟ୍, କାହିଁକି ନା ନଥିଲା ଆଗରୁ, ହ୍ୟାବିଟ୍ କହିପାରିବିନି, କିନ୍ତୁ ଯେହେତୁ ରେଷ୍ଟ ନେବାଟା ଗୋଟେ ଇମ୍ପୋର୍ଟାଣ୍ଟ କାମ, ତ ଯେତେବେଳେ ସୁଟିଂ କରୁଥିଲୁ ସେତେବେଳେ ଆମକୁ ଏତେ ଟାଇମ୍ ମିଳୁନଥିଲା ରେଷ୍ଟ ନେବା ପାଇଁ। ତ ଯେତେବେଳେ ଟିକେ ଟାଇମ୍ ମିଳେ ଆମେ ଟ୍ରାଏ କରୁ କି ଆମେ କେମିତି ଟିକେ ଶୋଇପଡ଼ିବୁ। ତ ବାସ୍।
ତ ଭଲ କଥା, ଆମେ ଜାଣିନଥିଲୁ ସୁମନ ଗୀତ ବି ଗାଇପାରନ୍ତି ବୋଲି। ତ ସୁମନ, ଏବେ ଯୋଉ ନୂଆ ସିରିଏଲ ଆସୁଛି ସୁଭଦ୍ରା, ତା ବିଷୟରେ ଦର୍ଶକ ବନ୍ଧୁ ମାନଙ୍କୁ ଆପଣ କଣ କହିବାକୁ ଚାହିଁବେ ମତେ?
ସୁଭଦ୍ରା ସିରିଏଲ ମା ସୁଭଦ୍ରାଙ୍କ କାହାଣୀ ଉପରେ ଆଧାରିତ। ଆଜି ଯାଏଁ ସମସ୍ତେ ଯେତିକି ବି ପୌରାଣିକ ସିରିଏଲ ଦେଖିଛନ୍ତି, ସବୁଥିରେ ଶ୍ରୀ ଜଗନ୍ନାଥ ଆଉ ବଳଭଦ୍ରଙ୍କ କାହାଣୀ ହିଁ ଦେଖିଛନ୍ତି। କିନ୍ତୁ ମା ସୁଭଦ୍ରା ତାଙ୍କ ଜୀବନରେ କ'ଣ ସଂଘର୍ଷ କରିଥିଲେ, ତାଙ୍କ ଜୀବନର କାହାଣୀ କ'ଣ ଥିଲା, ତାଙ୍କ କାହାଣୀ କ'ଣ ଥିଲା, ତ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ କେବେ କିଛି ପୌରାଣିକ ସିରିଏଲ ଦେଖିନାହାନ୍ତି। ସେଥିପାଇଁ ଏଇଟା ଗୋଟେ ସିରିଏଲ ଯେଉଁଥିରେ କି ଆମେ ଜାଣିପାରିବା ମା ସୁଭଦ୍ରାଙ୍କ ଜୀବନରେ କ'ଣ ହେଇଥିଲା, କ'ଣ ନାହିଁ। ତ ଆପଣ ସିରିଏଲ ଦେଖନ୍ତୁ, ଆଗକୁ ଆସିବ ଲକଡାଉନ ପରେ, ଆପଣ ଦେଖିଲେ ଜାଣିପାରିବେ।
ତ ଦର୍ଶକ ବନ୍ଧୁ, ଏବେ ଆମେ ସୁମନଙ୍କଠୁ ସେଇ ସୁଭଦ୍ରା ସିରିଏଲର କିଛି ଗୋଟେ ଛୋଟ ଡାଇଲଗ ଶୁଣିବାକୁ ଚାହିଁବୁ ନା କଣ କହୁଛନ୍ତି ଆପଣମାନେ?
ସୁଭଦ୍ରା ସିରିଏଲର ଡାଇଲଗ, ସୁଭଦ୍ରାରେ ଏବେ ଯାଏଁ ମୋର 2ଟା ପ୍ରୋମୋ ଆସିଛି। ତ ଫାର୍ଷ୍ଟ ପ୍ରୋମୋରେ ଯେଉଁଟା ମୋ ଡାଇଲଗ ଥିଲା, ମୁଁ ସେଇଟା କହିଦେଉଛି। ଜଗନ୍ନାଥ ବଳଭଦ୍ର ଯାହା ପାଇଁ ଦୁଇ ହାତ, ଥରେ ନୁହେଁ 100 ଥର ତା ପାଖେ ହାରିବ ଏ ଜଗତ।
ସୁମନ, ଏବେ ଯୋଉ ପ୍ରକାର ସିଚୁଏସନ ଚାଲିଛି ସାରା ବିଶ୍ୱରେ, ତ ତମେ ଆମ ଦର୍ଶକ ବନ୍ଧୁ ମାନଙ୍କୁ କଣ ସଜେସନ ଦେବାକୁ ଚାହିଁବ?
ଏବେ ଯାହା ବି ଚାଲିଛି ଆମର ଟୋଟାଲ ୱାର୍ଲଡରେ, ତାର ତ ପରମାନେଣ୍ଟ ସଲ୍ୟୁସନ୍ ଏପର୍ଯ୍ୟନ୍ତ କିଛି ନାହିଁ। ତ ସଜେସନ୍ ଏଇଆ ହିଁ ରହିବ କି ଆପଣମାନେ ଦୟାକରି ଘରେ ରୁହନ୍ତୁ, ଲକଡାଉନର ନିୟମକୁ ପାଳନ କରନ୍ତୁ। ଯଦି ଆପଣମାନେ ବାହାରକୁ ଯାଉଛନ୍ତି ତାହେଲେ ମାସ୍କ ୟୁଜ୍ କରନ୍ତୁ ଆଣ୍ଡ ଯେତେ କମ୍ ପାରିବେ ଘରୁ ବାହାରକୁ ଯାଆନ୍ତୁ, କାହିଁକି ନା ଏଇଟା ହିଁ ଗୋଟେ ମାତ୍ର ସଲ୍ୟୁସନ୍ ଯାହାଦ୍ୱାରା କି ଆମେ କୋଭିଡ଼-19 ଦୂରେଇକି ରହିପାରିବା। ତ ଏତିକି ହିଁ ସଲ୍ୟୁସନ୍ କି ଯାହା ବି ସରକାର କହୁଛନ୍ତି ତାକୁ ଆମେ ମାନିବା ଦରକାର। ତ ମାନିଲେ ଆମ ପାଇଁ ଭଲ, ନ ମାନିଲେ ଆମ ପାଇଁ ଖରାପ।
ତ ସୁମନ, ବହୁତ ଖୁସି ଲାଗିଲା ତମ ସହିତ କଥା ହେଇକି। ଆମେ ଜଗନ୍ନାଥଙ୍କ ଠାରେ ଏହା ପ୍ରାର୍ଥନା କରୁଛୁ କି ସତୀକୁ ଲୋକମାନେ ଯେତିକି ଭଲ ପାଇବା ଦେଇଥିଲେ, ସୁଭଦ୍ରାକୁ ବି ସେତିକି ଭଲ ପାଇବା ଦିଅନ୍ତୁ।
Thank you so much, Prakash. ମୋତେ ବି ବହୁତ ଖୁସି ଲାଗିଲା ତୁମ ସାଙ୍ଗରେ କଥା ହେଇକି। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ଯାହା ବି ଏବେ କରୋନା ଭାଇରସ୍ ସିଚୁଏସନ୍ ଚାଲିଛି, ଏ ସିଚୁଏସନ୍ ଜଲ୍ଦି ସରିଯାଉ ଆଉ ଆମେ ସମସ୍ତେ ପୁଣି ଥରେ ଆମ ଡେ ଟୁ ଡେ ଲାଇଫ୍କୁ ଫେରିଯାଆନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ। Please like, share and subscribe କରନ୍ତୁ PN creations.
ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆପଣଙ୍କୁ କୋଉ ପାର୍ଟଟି ବହୁତ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣେଇକି ଯାଆନ୍ତୁ।
Please like, share and subscribe କରନ୍ତୁ PN creations.
ଆଜି ତ ସମୟ ହେଇଯାଇଛି, ରହୁଛୁ, ଜୟ ଜଗନ୍ନାଥ।